ନମସ୍କାର ବନ୍ଧୁଗଣ, ଦେଵ ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ଦିନ ଗାଈକୁ ଚୁପଚାପ ଖୁଆଇ ଦିଅନ୍ତୁ ଏହି ଗୁପ୍ତ ଜିନିଷ। ମା ଲକ୍ଷ୍ମୀଙ୍କ ସହ ବିଷ୍ଣୁ ଭଗବାନଙ୍କର ମଧ୍ୟ କୃପା ଆପଣ ପ୍ରାପ୍ତ କରିବେ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଜୀବନରେ ଯେଉଁ ଦୁଃଖ କଷ୍ଟ ଅସୁବିଧା ଲାଗି ରହିଛି ତାହା ଦୂର ହେବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘର ଧନ ଧାନ୍ୟରେ ପୂରି ଉଠିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସେସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆଗକୁ ଆସୁଛି ପବିତ୍ର ବଡ଼ ଏକାଦଶୀ ବା ଦେଵ ଉତ୍ଥାପନ ଏକାଦଶୀ। ଜଗତର ମଙ୍ଗଳ ପାଇଁ ଏହି ଦିନ ଶ୍ରୀହରି ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଚତୁର୍ମାସ ବ୍ୟାପୀ ନିଦ୍ରା ଯାଇଥିବା ଶ୍ରୀହରି ବିଷ୍ଣୁ ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଉତ୍ଥିତ ହୋଇଥାନ୍ତି। ତେଣୁ ଭଜନ, କୀର୍ତ୍ତନ, ସ୍ତୁତି, ଶ୍ଳୋକ ଗାନ କରି ଭକ୍ତମାନେ ଏହି ଦିନ ପ୍ରଭୁଙ୍କୁ ନିଦ୍ରାରୁ ଜାଗ୍ରତ କରିଥାନ୍ତି। ସେଇଥିପାଇଁ ଏହି ଦିନଟିର ନାମ ହେଉଛି ପବିତ୍ର ଦେଵ ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ। ବର୍ଷରେ ଆମର ଚାରିଟି ବଡ଼ ଏକାଦଶୀ ପଡ଼େ। ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନୀ ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀ ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେଵ ଉତ୍ଥାପନ ଏକାଦଶୀ, ତା ସହିତ ଭୌମି ଏକାଦଶୀକୁ ମିଶାଇ ମୋଟରେ ଆମେ ଚାରି ଗୋଟି ବଡ଼ ଏକାଦଶୀ ପାଳନ କରୁ। କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷରେ ମୋଟ 24ଟି ଏକାଦଶୀ ପଡ଼େ। ସେଥିମଧ୍ୟରୁ ଚାରୋଟି ବଡ଼ ଏକାଦଶୀ ପ୍ରାୟ ସମସ୍ତେ ପାଳନ କରିଥାନ୍ତି। ଏହି ଦେଵ ଉତ୍ଥାପନ ଏକାଦଶୀ ଠାରୁ ପଞ୍ଚୁକ ବ୍ରତର ମଧ୍ୟ ଶୁଭାରମ୍ଭ ହୋଇଥାଏ। ବନ୍ଧୁଗଣ, ଚଳିତ ବର୍ଷ ନଭେମ୍ବର 2 ତାରିଖ ଦିନ ଦେଵ ଉତ୍ଥାପନ ଏକାଦଶୀ ପାଳିତ ହେବ। ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ନଭେମ୍ବର 2 ତାରିଖ ଦିନ ପାଳିତ ହେବ ଦେଵ ଉତ୍ଥାପନ ଏକାଦଶୀ। ତା ସହିତ ଏହି ଦିନଠାରୁ ଆମେ କାର୍ତ୍ତିକ ପଞ୍ଚୁକ ବ୍ରତ ବା ଭୀଷ୍ମ ପଞ୍ଚୁକ, ମାନେ ଯାହାକୁ ଆମେ ବକ ପଞ୍ଚୁକ କହୁ, ତାହାକୁ ମଧ୍ୟ ଆରମ୍ଭ କରିବୁ। ନଭେମ୍ବର 2 ତାରିଖ ରବିବାର ପଡ଼ୁଥିବାରୁ ଏହି ଦିନ ଆପଣମାନେ ରବି ନାରାୟଣ ବ୍ରତ ମଧ୍ୟ ରଖିପାରିବେ। ଏହି ଦିନ ପୁରୀ ଶ୍ରୀମନ୍ଦିରରେ ଲକ୍ଷ୍ମୀ ନାରାୟଣଙ୍କର ଠିଆଖିଆ ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ପଞ୍ଚୁକ 5 ଦିନ ପଡ଼ୁନାହିଁ, ଚଳିତ ବର୍ଷ ପଞ୍ଚୁକ 4 ଦିନ ପଡ଼ୁଅଛି, ଗୋଟିଏ ଦିନ କ୍ଷୟ ତିଥି ରହୁଛି। ଏବେ ଚାଲନ୍ତୁ ଜାଣିନେବା ଯେ ଏହି ବଡ଼ ଏକାଦଶୀ ଦିନ ଗାଈକୁ କେଉଁ ଗୁପ୍ତ ଜିନିଷ ଖାଇବାକୁ ଦେଲେ ଆପଣ ଧନବାନ ହେବେ, ଆପଣଙ୍କର ସମସ୍ତ ଦୁଃଖ କଷ୍ଟର ଅନ୍ତ ଘଟିବ। ବନ୍ଧୁଗଣ, ଆମେ ସମସ୍ତେ ଗାଈକୁ ଗୋମାତା ବୋଲି କହିଥାଉ। ସମସ୍ତ ଦେବାଦେବୀମାନେ ମଧ୍ୟ ଗୋମାତାର ପୂଜା କରିଥାନ୍ତି। ଗାଈର 5ଟି ଦ୍ରବ୍ୟ ଯାହାକି ଗୋବର, ଗୋମୂତ୍ର, ଦହି, ଦୁଗ୍ଧ ଏବଂ ଘିଅ, ଏହି 5ଟି ଦ୍ରବ୍ୟକୁ ପଞ୍ଚଗବ୍ୟ ବୋଲି କୁହାଯାଏ ଏବଂ ଏହାକୁ ଅତ୍ୟନ୍ତ ପବିତ୍ର ମାନାଯାଏ। ଗୋବରରୁ ପଦ୍ମଫୁଲ ମଞ୍ଜିର ମଧ୍ୟ ଉତ୍ପତ୍ତି ହୋଇଛି। ପଦ୍ମଫୁଲ ମଞ୍ଜିଟି ମାଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ପ୍ରାଚୀନ କାଳରୁ ହିଁ ପ୍ରତ୍ୟେକ ଶୁଭ ମାଙ୍ଗଳିକ କାର୍ଯ୍ୟରେ କ୍ଷୀରର ବ୍ୟବହାର କରାଯାଏ ଏବଂ ସବୁ ମାଙ୍ଗଳିକ ପଦାର୍ଥ ମଧ୍ୟ ଦହିରୁ ଉତ୍ପନ୍ନ ହୋଇଛି। ଘିଅରୁ ଅମୃତର ଉତ୍ପତ୍ତି ହୋଇଛି, ଯାହା ସମସ୍ତ ଦେବୀ ଦେବତାମାନଙ୍କର ତୃପ୍ତିର ସାଧନ ଅଟେ। ଶାସ୍ତ୍ର ଅନୁସାରେ ଗୋମାତାଙ୍କର ଶରୀରରେ 33 କୋଟି ଦେବାଦେବୀ ବାସ କରନ୍ତି। ଗାଈଟି ଅତ୍ୟନ୍ତ ପବିତ୍ର, ନିର୍ମଳ ଏବଂ ନିଷ୍ପାପ ପ୍ରାଣୀ ଅଟେ। ଯଜୁର୍ବେଦରେ ଆମର ପାଳନ ପୋଷଣ କରୁଥିବା କାମଧେନୁ ମାତା ବୋଲି କୁହାଯାଇଛି। ଗାଈର ଦର୍ଶନ ମାତ୍ରେ ହିଁ ମନୁଷ୍ୟର ହଜାରେ ପାପର ନଷ୍ଟ ହୋଇଥାଏ। ସେଇଥିପାଇଁ ଏହି ନିରୀହ ଗୋମାତାକୁ କେବେ ବି ମାରପିଟ କରନ୍ତୁ ନାହିଁ, ତା ଉପରେ ଅତ୍ୟାଚାର କରନ୍ତୁ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ସର୍ବଦା କଳହ ଅଶାନ୍ତି ଲାଗି ରହୁଛି, ତେବେ ଆପଣ ନିଜ ଘର ଭିତରେ ଗୋବରର ଘଷି ଜଳାଇବା ଉଚିତ ଏବଂ ସେ ଘଷିର ଧୂଆଁକୁ ଆପଣ ପ୍ରତ୍ୟେକ ରୁମ୍ରେ ବୁଲାଇ ଆଣନ୍ତୁ। ଏହାଦ୍ୱାରା ଘରେ ଥିବା ସମସ୍ତ ନକାରାତ୍ମକ ଉର୍ଜା ଗୁଡ଼ିକ ନଷ୍ଟ ହୋଇଯିବ। ଗାଈର ଗୋବର, ଗୋମୂତ୍ର, ଦୁଗ୍ଧ, ଦହି ଏବଂ ଘିଅରେ ପଞ୍ଚଦ୍ରବ୍ୟ ବନାଯାଏ, ଯାହାକୁ ପଞ୍ଚଗବ୍ୟ ବୋଲି ମଧ୍ୟ କୁହାଯାଏ। ଏହା ପାପନାଶକ ଅଟେ। ବନ୍ଧୁଗଣ, ଯଦି ଆପଣଙ୍କ ଦ୍ୱାରକୁ ଗୋମାତା ଆସନ୍ତି, ତେବେ ତାଙ୍କୁ ଆପଣ ଖରାପ ବ୍ୟବହାର ନ ଦେଖାଇ କିଛି ନା କିଛି ଖାଇବାକୁ ନିଶ୍ଚୟ ଦିଅନ୍ତୁ। ଆପଣ ଯଦି ପାରୁଛନ୍ତି ଗୋମାତାକୁ ରୁଟି ଖୁଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। କିନ୍ତୁ ଭୁଲରେ ମଧ୍ୟ ଆପଣ ଗାଈକୁ ମାରପିଟ କରି ଘଉଡ଼ାନ୍ତୁ ନାହିଁ, କାରଣ ଗାଈ ଯଦି ଆପଣଙ୍କ ଘରୁ ଦୁଃଖରେ ଫେରେ ତ ସେମିତି ଘରକୁ ମା ଲକ୍ଷ୍ମୀ ମଧ୍ୟ ପରିତ୍ୟାଗ କରିଥାନ୍ତି। ପ୍ରତ୍ୟେକ ଦିନ ନାରୀମାନେ ଗାଈ ପାଇଁ ଏକ ରୁଟି ବନାଇବା ଉଚିତ। ଯେଉଁ ରୁଟି ଆପଣ କରୁଛନ୍ତି, ସେଥିରୁ ପ୍ରଥମ ରୁଟିକୁ ଗାଈକୁ ଶ୍ରଦ୍ଧାପୂର୍ବକ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଗୋମାତାଙ୍କର ଆଶୀର୍ବାଦ ମିଳିବ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତା ସହିତ ଧ୍ୟାନ ରଖିବେ ଯେ ଗାଈକୁ କଦାପି ବି ବାସି ଖାଦ୍ୟ, ଆମିଷ ଖାଦ୍ୟ ଏବଂ ଅଇଁଠା ଖାଦ୍ୟ ଖାଇବାକୁ ଦେବେ ନାହିଁ, ନହେଲେ ଆପଣ ପାପର ଭାଗିଦାର ହେବେ। କାରଣ ଗୋମାତାର ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଗୋମାତାଙ୍କର ଅପମାନ କରିବା ଅର୍ଥ ସମସ୍ତ ଦେବାଦେବୀଙ୍କର ଅପମାନ କରିବା। ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରଦୋଷ ଲାଗିଛି, ତେବେ ଆପଣ ଅନେକ ଦୁଃଖ ଦୁର୍ଦ୍ଦଶାର ସାମ୍ନା କରୁଥିବେ। ସେମିତିରେ ଆପଣ ଗାଈକୁ ରୁଟି ଉପରେ ଅଳ୍ପ ଲହୁଣୀ, ଅଳ୍ପ ଧଳା ଲୁଣ ରଖି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଚନ୍ଦ୍ରଦୋଷ ସମାପ୍ତ ହେବ। ଏବଂ ଯଦି ଶନି ଦଶା ଚାଲିଛି, ତେବେ ଅଟାରେ କିଛି କଳା ରାଶି ମିଶାଇ ସେ ଅଟାରେ ରୁଟି କରି ଗାଈକୁ ଖାଇବାକୁ ଦେଲେ ଶନି ଦୋଷ ସମାପ୍ତ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଦୋଷ ଚାଲିଛି, ଶନି ସାଢ଼େ ସାତି କିମ୍ବା ଶନି ଅଢ଼େଇଆ ଚାଲିଛି, ତେବେ ଆପଣ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର ଗାଈକୁ ରୁଟି ଏବଂ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଏହା ସହିତ ଗୋମାତାଙ୍କର ସେବା ମଧ୍ୟ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ଶନିଦୋଷର ପ୍ରଭାବ କମ୍ ହୋଇଯିବ। ଯଦି ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହର ସ୍ଥିତି ଦୁର୍ବଳ ଅଛି, ତେବେ କୁଣ୍ଡଳୀରେ ଶୁକ୍ର ଗ୍ରହର ସ୍ଥିତିକୁ ମଜବୁତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଧଳା ରଙ୍ଗର ଗାଈକୁ ସକାଳେ ତିଆରି ହୋଇଥିବା ପ୍ରଥମ ରୁଟିକୁ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହର ସ୍ଥିତି ମଜବୁତ ହେବ। ଏବଂ ଯଦି ଆପଣଙ୍କ କୁଣ୍ଡଳୀରେ ବୁଧ ଗ୍ରହ ଦୁର୍ବଳ ଅଛି, ତେବେ ଆପଣ ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦେଲେ ଆପଣଙ୍କର କୁଣ୍ଡଳୀର ବୁଧ ଗ୍ରହର ସ୍ଥିତି ମଜବୁତ ହେବ। ମଙ୍ଗଳ ଦୋଷରୁ ମୁକ୍ତି ପାଇବା ପାଇଁ ଗୋଟେ ମାଟିଆ କିମ୍ବା ଲାଲି ରଙ୍ଗର ଗାଈକୁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଗୁଡ଼ ଏବଂ ଚଣା ଖାଇବାକୁ ଦେଲେ ଏବଂ ତାର ସେବା କଲେ ମଙ୍ଗଳର କୁପ୍ରଭାବରୁ ରକ୍ଷା ପାଇଯିବେ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଯେ ଦେଵ ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ଦିନ ଗାଈକୁ କେଉଁ ଜିନିଷ ଖାଇବାକୁ ଦେଲେ ଆପଣଙ୍କ ଦୁର୍ଭାଗ୍ୟ ଦୂରେଇ ଯିବ, ଆପଣ ଧନରେ ମାଲାମାଲ ହୋଇଯିବେ। ଆପଣ ଏହି ଦିନ ଗାଈକୁ ରୁଟି, ଗୁଡ଼ ଏବଂ ପାଚିଲା କଦଳୀ, ସବୁଜ ଚାରା ଆଦି ଖାଇବାକୁ ଦେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଧନଜନିତ ଅସୁବିଧା ଗୁଡ଼ିକ ଦୂର ହୋଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।